ଆଜ୍ଞା, ଆପଣ ତ ଦିନ ଯିବା ଆସିବା କରୁଛନ୍ତି, ଘାଟି ରାସ୍ତା କ'ଣ ସିଚୁଏସନ୍ ଅଛି?
ଏ ଦ୍ୱାରଶୁଣୀ ଘାଟିରେ ଯେଭଳି ଭାବରେ ରାସ୍ତାର ଅବସ୍ଥା ହେଇଛି, ଗୋଟେ ସାଧାରଣ ଜନତା ନିଶ୍ଚିତ ଭାବରେ ସେ କିଭଳି ଭାବରେ କଷ୍ଟ ଅନୁଭବ କରୁଥିବ ରାସ୍ତାରେ ଗଲାବେଳେ, ତା ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଦୀର୍ଘ ଦିନ ଧରି ବହୁତ ଲୋକ, ବହୁତ ସଂଗଠନ ସମସ୍ତେ ଦାବି କଲେ ମଧ୍ୟ ଏ ରାସ୍ତାର ଯେଉଁ ନିର୍ମାଣ କାମର ମନ୍ଥରତା ଦେଖାଯାଉଛି ଏବଂ ପ୍ରଶସ୍ତିକରଣ କାମ ମଧ୍ୟ ଖୁବ୍ ଜୋରରେ ଚାଲିନାହିଁ। ତେଣୁ ସେଥିପାଇଁ ଆମେ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଗତକାଲି ଭେଟିଥିଲୁ, ସାକ୍ଷାତ କରିଥିଲୁ ଏବଂ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ 22 ତାରିଖ ଭିତରେ ଯେଭଳି ଭାବରେ ଯେଉଁ ରାସ୍ତା ହେଇଛି ସେ ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ। ଯଦି ନ ରାସ୍ତା କାମ ତ୍ୱରାନ୍ୱିତ ନ ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଜାତୀୟ ରାଜପଥ ଅବରୋଧ କରାଯିବ।
ଏଇ ରାସ୍ତାରେ ଗଲେ ଡର ଲାଗୁଛି?
ନିଶ୍ଚିତ ଭାବରେ ଆଜ୍ଞା, ଡର ଲାଗିବ ମାନେ ଆପଣ ଧୂଳି ଦୂଷରିତ ହେଇଯିବେ। ଯଦି କୌଣସି ଆଜମା ପେସେଣ୍ଟ କିଏ ଥିବେ, ସେ ନିଶ୍ଚିତ ଭାବରେ ଏ ରାସ୍ତାରେ ଗଲା ମାନେ ଯେ କେତେ କଷ୍ଟ ଅନୁଭବ କରିବେ। ଆପଣ ଦେଖୁଥିବେ, ରାସ୍ତାରେ ଠିଆ ହେଲା ବେଳେ ଆପଣଙ୍କୁ ମଧ୍ୟ ଡର ଲାଗୁଥିବ ଯେ ବିପଦ ସଂକୁଳ ଯେଭଳି ରାସ୍ତା ହେଇଛି। ଏବଂ ପୁରା ରାସ୍ତା ଆପଣ ଯଶୀପୁର ପର୍ଯ୍ୟନ୍ତ ଯାଆନ୍ତୁ, ଟଙ୍ଗାବିଲା ପର୍ଯ୍ୟନ୍ତ ଯାଆନ୍ତୁ, ସବୁଆଡ଼େ ରାସ୍ତା ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ହେଇଯାଇଛି।
ଭାଇ, ଏଇଟା ହାଇୱେ ନା ଆଉ କ'ଣ?
ସେଇଟା ଆପଣ ଲକ୍ଷ୍ୟ କରୁଥିବେ ମଧ୍ୟ, ହାଇୱେର ଅବସ୍ଥା କିଭଳି ଭାବରେ ହେଇଛି, ଏନ୍ଏଚ୍ର ଅବସ୍ଥା ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବେ।
ବିପଦ ସଂକୁଳ ରାସ୍ତା।
ନିଶ୍ଚିତ ଭାବରେ ବିପଦ ସଂକୁଳ।
ମୟୁରଭଞ୍ଜ ଲାଇଫ ଲାଇନ।
ମୟୁରଭଞ୍ଜର ଲାଇଫ ଲାଇନ୍ ବିପଦ ସଂକୁଳ ବର୍ତ୍ତମାନ ମରଣ ଯନ୍ତାରେ ପାଲଟି ଯାଇଛି।